Hello dear student, welcome to CSC Education Center. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା +2 ବୋର୍ଡ଼ ଏକ୍ଜାମ୍ 2025ରେ ହିଷ୍ଟ୍ରିରେ ୟୁନିଟ୍ 2ରୁ କେତେ ମାର୍କ କ୍ୱେଶ୍ଚନ୍ ଆସିବ, କେତୋଟି 1 ମାର୍କ କ୍ୱେଶ୍ଚନ୍ ଆସିବ, କେତୋଟି 2 ମାର୍କ କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍ 3 ମାର୍କ କେତେ କେତେରୁ ଆସିବ। ତ ତୁମେ ଭଲ ଭାବରେ ଜାଣିଥିବ, ତୁମ ଏକ୍ଜାମ୍ର ଡେଟ୍ ମଧ୍ୟ ଡିକ୍ଲେୟାର ହୋଇସାରିଛି। ତ ବହୁତ ଶୀଘ୍ର ଏକ୍ଜାମ୍ ହେବ, ମାତ୍ର 2 ମନ୍ଥ ରହିଲା। 2 ମନ୍ଥ ମଧ୍ୟ ଧରିଲେ ହେବ ନାହିଁ, ଭଲ ଭାବରେ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ୟୁନିଟ୍ 2ରେ ରହିଛି ତିନିଟି ଚାପ୍ଟର, ଯାହାକି ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ, କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନ, ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। ତ ଏ ତିନିଟି ଚାପ୍ଟରକୁ ତୁମକୁ ଭଲ ଭାବରେ ପ୍ରିପେୟାର ହେବାକୁ ପଡ଼ିବ ୟୁନିଟ୍ 2ରେ ଭଲ କରିବା ପାଇଁ, ୟୁନିଟ୍ 2ର କ୍ୱେଶ୍ଚନକୁ ଆଟେଣ୍ଡ କରିବା ପାଇଁ। ଠିକ୍ ଅଛି। ତ ଦେଖିବା ଆମେ କେତେ ମାର୍କର କ୍ୱେଶ୍ଚନ୍ କେତୋଟି ଆସୁଛି ୟୁନିଟ୍ 2। ତ ୟୁନିଟ୍ 2ରେ ଆସିବ ତୁମର MC question, 1 mark question, ଯାହାକି ଛଅଟି ପଡ଼ିବ, ତୁମକୁ କରିବାକୁ ପଡ଼ିବ। 2 ମାର୍କ କ୍ୱେଶ୍ଚନ୍ ଆସିବ ତିନିଟି, ଯାହାକି ତୁମକୁ ଦୁଇଟି କରିବାକୁ ପଡ଼ିବ। ତୁମେ ଚଏସ୍ କରିକି ତୁମ ମନରେ ଦୁଇଟି କରିବ। 3 ମାର୍କ କ୍ୱେଶ୍ଚନ୍ ଆସିବ ତିନିଟି, ଯାହାକି ତୁମକୁ ଦୁଇଟି କରିବାକୁ ପଡ଼ିବ ଏବଂ ଲଙ୍ଗ କ୍ୱେଶ୍ଚନ୍ ଦୁଇଟି ଆସିବ। ବୁଝିହେଲା? ତ ଏମିତି ଭାବରେ ତୁମକୁ ପ୍ରିପେୟାର ହେବାକୁ ପଡ଼ିବ। ତ ଆମେ ଆମ ଚ୍ୟାନେଲରେ ସମସ୍ତ କ୍ଲାସ୍ କରିବା। ତ ଆଜି ଦେଖିବା ଆମେ ୟୁନିଟ୍ 2ର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, MCQ question, ଯାହାକି ତୁମ ଏକ୍ଜାମରେ ପଢ଼ିବା ଭଳି କ୍ୱେଶ୍ଚନ୍, ବାରମ୍ବାର ଆସିଥାଏ, ରିପିଟ୍ ହୋଇଥାଏ। ତ ଚ୍ୟାନେଲରେ ନୂଆ ଆସିଥିଲେ କ'ଣ କରିବ? ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ। ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନରେ କ'ଣ ରହିଛି। ତ କେଉଁ ବୃକ୍ଷ ବୋଧିଦ୍ରୁମ ନାମରେ ପରିଚିତ? କେଉଁ ବୃକ୍ଷ ବୋଧିଦ୍ରୁମ ନାମରେ ପରିଚିତ? କ'ଣ ଆନ୍ସର ହେଇଯିବ? ଅଶ୍ୱତ୍ଥ ଗଛ। ଅପସନ୍ ଗୁଡ଼ାକ ପଢ଼ିବାନି, ଭିଡ଼ିଓ ଲେନ୍ଦି ହେଇଯିବ। ତ ଅଶ୍ୱତ୍ଥ ଗଛ ବୋଧିଦ୍ରୁମ ନାମରେ ପରିଚିତ। ଅଶ୍ୱତ୍ଥ ଗଛକୁ କ'ଣ ବୋଧିଦ୍ରୁମ କୁହାଯାଇଥାଏ। ତ ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ ନା ଜିମ୍ବିକ ଗ୍ରାମରେ। ମହାବୀର ଜିମ୍ବିକ ଗ୍ରାମରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ଜୈନ ଧର୍ମର ତ୍ରୟୋବିଂଶ ପ୍ରଚାରକ କିଏ ଥିଲେ? ଜୈନ ଧର୍ମର ତ୍ରୟୋବିଂଶ ପ୍ରଚାରକ ଥିଲେ କିଏ ନା ପାର୍ଶ୍ୱନାଥ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ ରହିଛି, ବାରମ୍ବାର ଏହା ହିଁ ପଡ଼ିଥାଏ। ବୁଝିହେଲା? ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଚତୁର୍ଯାମ ଧର୍ମ କିଏ ନା ଚତୁର୍ଯାମ ଧର୍ମ ପାର୍ଶ୍ୱନାଥ ପ୍ରଚାର କରିଥିଲେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ, ପାର୍ଶ୍ୱନାଥଙ୍କ ଚାରି ଗୋଟି ନୀତି ସହିତ ମହାବୀର କେଉଁ ନୀତି ଯୋଗ କରିଥିଲେ? ପାର୍ଶ୍ୱନାଥଙ୍କ ଚାରି ଗୋଟି ନୀତି ସହିତ ମହାବୀର ବ୍ରହ୍ମଚର୍ଯ୍ୟ ନୀତିକୁ କ'ଣ ଯୋଗ କରିଥିଲେ? କିଏ? ମହାବୀର। ବୌଦ୍ଧ ଭିକ୍ଷୁ ଏବଂ ଭିକ୍ଷୁଣୀମାନଙ୍କର ଆବାସସ୍ଥଳୀକୁ କ'ଣ କୁହାଯାଉଥିଲା? ବୌଦ୍ଧ ଭିକ୍ଷୁ ଏବଂ ଭିକ୍ଷୁଣୀମାନଙ୍କର ଆବାସସ୍ଥଳୀକୁ କ'ଣ ବିହାର କୁହାଯାଉଥିଲା। କ'ଣ ବିହାର କୁହାଯାଉଥିଲା। କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? କେବେ ନା ଖ୍ରୀଷ୍ଟପୂର୍ବ 540ରେ ମହାବୀର ଜନ୍ମଗ୍ରହଣ କରିଥିଲେ। ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ମହାବୀର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ମହାବୀର ଜନ୍ମଗ୍ରହଣ କରିଥିଲେ? କୁନ୍ଦ ଗ୍ରାମରେ। ବୁଝିହେଲା? କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? କୁନ୍ଦ ଗ୍ରାମରେ ଜନ୍ମ ହୋଇଥିଲେ ଏବଂ କେଉଁଠାରେ ଦେହତ୍ୟାଗ କରିଥିଲେ ନା ପାୱାଠାରେ ଦେହତ୍ୟାଗ କରିଥିଲେ। ପାୱାଠାରେ ଦେହତ୍ୟାଗ କରିଥିଲେ। ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? କିଏ ନା ଖାରବେଳ। ଖାରବେଳ ଥିଲେ ଓଡ଼ିଶାର ଜଣେ ସମ୍ରାଟ, ଯିଏକି ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ଏଇ 1 ମାର୍କ କ୍ୱେଶ୍ଚନ ମିଶିକି ହିଁ 2 ମାର୍କ କ୍ୱେଶ୍ଚନ ଆସିଥାଏ। ଠିକ ଅଛି। ତୁମେ ଯଦି MCQ question, 1 mark question practice କରିଦେଲ, ତାହେଲେ ତୁମ 2 ମାର୍କ କ୍ୱେଶ୍ଚନ ମଧ୍ୟ କମ୍ପ୍ଲିଟ୍ ହୋଇଗଲା। ବୁଝିହେଲା? ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ନା କପିଲାବାସ୍ତୁର ଲୁମ୍ବିନୀ ଉଦ୍ୟାନରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ଖ୍ରୀଷ୍ଟପୂର୍ବ 566ରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ ଏବଂ ମହାବୀର 540ରେ ଜନ୍ମଗ୍ରହଣ କରିଥିଲେ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ। କ'ଣ? ଶୁଦ୍ଧୋଦନ ଥିଲେ ଗୌତମ ବୁଦ୍ଧଙ୍କ ପିତା। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟ ଥିଲେ? ବୁଦ୍ଧ ଥିଲେ ଶାକ୍ୟ ସମ୍ପ୍ରଦାୟର। କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? ବୁଦ୍ଧ କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ବୁଦ୍ଧ ବୁଦ୍ଧଗୟାଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ। କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ହେଉଥିବା ସତ୍ୟକୁ ପ୍ରଚାର କରିଥିଲେ? କେଉଁଠାରେ ବୁଦ୍ଧଦେବ ପ୍ରଥମେ ତାଙ୍କ ଦ୍ୱାରା ଯେଉଁ ଆବିଷ୍କୃତ ହେଉଥିଲା ସତ୍ୟକୁ ପ୍ରଚାର କରିଥିଲେ ନା ସାରନାଥ ଠାରେ ପ୍ରଥମେ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା? ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ଥିଲା ତ୍ରିପିଟକ। କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କେଉଁ ସ୍ଥାନରେ ନା କୁଶୀନଗରରେ। କୁଶୀନଗରରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା। କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ବୁଦ୍ଧ କେବେ ଦେହତ୍ୟାଗ କରିଥିଲେ? କେବେ ନା ଖ୍ରୀଷ୍ଟପୂର୍ବ 486ରେ ବୁଦ୍ଧଦେବ ଦେହତ୍ୟାଗ କରିଥିଲେ।
ଜନ୍ମ ଏବଂ ମୃତ୍ୟୁ ମନେ ରଖିଥିବ। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଏହା 2 ମାର୍କ କ୍ୱେଶ୍ଚନ୍, ଗୋଟେ 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ କେଉଁଠାରେ? ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ସେହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଏହି ସମ୍ମିଳନୀରେ, ପ୍ରଥମ ବୌଦ୍ଧ ସମ୍ମିଳନୀରେ ମହାକାଶ୍ୟପ କ'ଣ କରିଥିଲେ ନା ସଭାପତିତ୍ୱ କରିଥିଲେ। କିଏ ନଟପୁତ୍ର ନାମରେ ପରିଚିତ? ନଟପୁତ୍ର ନାମରେ କିଏ ପରିଚିତ ନା ବର୍ଦ୍ଧମାନ ମହାବୀର ନଟପୁତ୍ର ନାମରେ ପରିଚିତ। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଗୌତମ ବୁଦ୍ଧଙ୍କ ଜୀବନ କାଳରେ ରାଜା ବିମ୍ବିସାର ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ନା ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ବୁଝିହେଲା? କାହାକୁ ଏସିଆର ଆଲୋକ କୁହାଯାଏ? କାହାକୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧକୁ ଏସିଆର ଆଲୋକ କୁହାଯାଏ। ଗୌତମ ବୁଦ୍ଧ କ'ଣ କୁହାଯାଏ? ଏସିଆର ଆଲୋକ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କାହାକୁ ଭାରତୀୟ ଲୁଥର କୁହାଯାଏ? ଭାରତୀୟ ଲୁଥର କାହାକୁ କୁହାଯାଏ? ବୁଦ୍ଧଦେବକୁ ଭାରତୀୟ ଲୁଥର କୁହାଯାଏ। ଓଡ଼ିଶାର କେଉଁଠାରେ ବୌଦ୍ଧକୀର୍ତ୍ତି ଦେଖିବାକୁ ମିଳିଥାଏ? ଓଡ଼ିଶାର ରତ୍ନଗିରିଠାରେ ବୌଦ୍ଧକୀର୍ତ୍ତି ଦେଖିବାକୁ ମିଳିଥାଏ। ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର ରଜ୍ଜୁପାଳିକା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଜୈନ ଧର୍ମର ଏକ ଗ୍ରନ୍ଥ ଅଟେ? ଜୈନ ଧର୍ମର ଗ୍ରନ୍ଥ କେଉଁଠି ନା ଜୈନ ଧର୍ମର ଗ୍ରନ୍ଥ ହେଉଛି କଳ୍ପସୂତ୍ର। ସଂହିତା ନୁହେଁ, ବଜ୍ରସୂତ୍ରୀ ନୁହେଁ, ତ୍ରିପିଟକ ନୁହେଁ, ଏହା ତ ବୌଦ୍ଧ ଧର୍ମର ଏକ ଗ୍ରନ୍ଥ। ତ କଳ୍ପସୂତ୍ର ହେଇଯିବ ଆନ୍ସର। ତ ଜୈନ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିଥିଲେ? କେଉଁ ଭାଷା ନା ଅର୍ଦ୍ଧମାଗଧୀ ଭାଷା। ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ଅଶୋକ ତାଙ୍କ ରାଜ୍ୟାଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଅଶୋକ ତାଙ୍କ ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ। ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ଅଶୋକଙ୍କ କେଉଁ ଶିଳାଲେଖରେ ନା ତ୍ରୟୋଦଶ ଶିଳାଲିପିରେ। ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି। ପ୍ରଥମେ ଅପସନ୍ ଗୁଡ଼ାକୁ ଭଲ ଭାବରେ ଦେଖିବ, ତାପରେ କି ଆନ୍ସରକୁ ବାଛିବ। ଠିକ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି କଳିଙ୍ଗର ରାଜଧାନୀ ଥିଲା? ନିମ୍ନୋକ୍ତ ମଧ୍ୟରୁ କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। ତୋଷାଳୀ ଥିଲା କଳିଙ୍ଗର ରାଜଧାନୀ। କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଉପଗୁପ୍ତ। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ବହୁତ ଇଜି କ୍ୱେଶ୍ଚନ ମଧ୍ୟ। ଖ୍ରୀଷ୍ଟପୂର୍ବ 261 ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଠାରେ କି ପରିବର୍ତ୍ତନ ଆଣିଥିଲା? କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ଠାରେ କି ପରିବର୍ତ୍ତନ ଆଣିଥିଲା ନା କଳିଙ୍ଗ ଯୁଦ୍ଧରେ ଅଶୋକ ଚଣ୍ଡାଶୋକରୁ କ'ଣ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ କ'ଣ କୁହାଯାଉଥିଲା ଅନ୍ୟ ନାମରେ ନା ମନ୍ତ୍ରିମଣ୍ଡଳକୁ କୁହାଯାଉଥିଲା ପରିସା। ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଏବଂ କନ୍ୟାଙ୍କୁ ସିଂହଲକୁ ପ୍ରେରଣ କରିଥିଲେ। ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜା ନା ଅଶୋକଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ। ମୌର୍ଯ୍ୟ ସରକାର କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ମୌର୍ଯ୍ୟ ସରକାର ରାଜତନ୍ତ୍ର ଶାସନ ଉପରେ ପ୍ରତିଷ୍ଠିତ ଥିଲା। ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଇଥିଲା? ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାକୁ ପୁରୋହିତ କୁହାଯାଉଥିଲା। କ'ଣ ନା ପୁରୋହିତ କୁହାଯାଉଥିଲା। ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟର ମୁଖ୍ୟଙ୍କ ପଦବୀର ନାମ କ'ଣ ଥିଲା? ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ କରୁଥିବା ସେ ମୁଖ୍ୟଙ୍କୁ ସମାହର୍ତ୍ତା କୁହାଯାଉଥିଲା। ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ମଗଧ ଅନ୍ୟ କେଉଁ ନାମରେ ନା ପ୍ରାଚୀ। ମଗଧର ଅନ୍ୟ ନାମ ଥିଲା ପ୍ରାଚୀ। ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ ଥିଲା? ଯେଉଁ କର୍ମଚାରୀ ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିଲେ, ତାଙ୍କର ନାମ ଥିଲା ପ୍ରତିବେଦକ। ବୁଝିହେଲା? ନିମ୍ନୋକ୍ତ କିଏ ଅଶୋକଙ୍କର ପିତା ଥିଲେ? ଅଶୋକଙ୍କର ପିତା କିଏ ଥିଲେ ନା ଚନ୍ଦ୍ରଗୁପ୍ତ, ବିମ୍ବିସାର, ଅଜାତଶତ୍ରୁ ନା ବିନ୍ଦୁସାର? ଆନ୍ସର ବିନ୍ଦୁସାର ଥିଲେ ଅଶୋକଙ୍କର ପିତା। କାହାକୁ ଦେବାନାମ ପ୍ରିୟଦର୍ଶୀ ଭାବେ ଅଭିହିତ କରାଯାଇଛି? କାହାକୁ ନା ଅଶୋକଙ୍କୁ କୁହାଯାଇଛି। କାମସୂତ୍ରର ରଚୟିତା କିଏ? କାମସୂତ୍ରର ରଚୟିତା ହେଉଛନ୍ତି ବାତ୍ସାୟନ। ବାତ୍ସାୟନ କାମସୂତ୍ର ରଚନା କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବ। କାହାର ପୃଷ୍ଠପୋଷକତାରେ ସାଞ୍ଚି ସ୍ତୂପ ନିର୍ମିତ ହୋଇଥିଲା? କାହାର ପୃଷ୍ଠପୋଷକତାରେ ସାଞ୍ଚି ସ୍ତୂପ ନିର୍ମିତ ହୋଇଥିଲା ନା ଅଶୋକଙ୍କ ପୃଷ୍ଠପୋଷକତାରେ ସାଞ୍ଚି ସ୍ତୂପ ନିର୍ମିତ ହୋଇଥିଲା। ପାଟଲିପୁତ୍ର ପୌର ପରିଷଦକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ପାଟଲିପୁତ୍ର ପୌର ପରିଷଦକୁ 6 ଭାଗରେ ବିଭକ୍ତ କରାଯାଇଥିଲା। ବାସବଦତ୍ତାର ରଚୟିତା କିଏ? କିଏ କ'ଣ ରଚନା କରିଛନ୍ତି ଏବେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ।
ବାସବଦତ୍ତାର ରଚୟିତା ହେଉଛନ୍ତି ସୁବନ୍ଧୁ। ସୁବନ୍ଧୁ ବାସବଦତ୍ତା ରଚନା କରିଥିଲେ। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଆରକ୍ଷୀ ବିଭାଗର ମୁଖ୍ୟକୁ କ'ଣ କୁହାଯାଇଥିଲା? ଆରକ୍ଷୀ ବିଭାଗର ମୁଖ୍ୟକୁ ଦଣ୍ଡପାଲ କୁହାଯାଉଥିଲା। ବୁଝିହେଲା? ଅଶୋକଙ୍କ ଶାସନ ସମୟରେ ତୋଷାଳୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଅଶୋକଙ୍କ ଶାସନ ସମୟରେ ତୋଷାଳୀ କ'ଣ ନା କଳିଙ୍ଗ ରାଜ୍ୟର ରାଜଧାନୀ ଥିଲା। ମେଘଦୂତର ରଚୟିତା କିଏ? ମେଘଦୂତର ରଚୟିତା ହେଉଛନ୍ତି କାଳିଦାସ। କାଳିଦାସ ଲେଖିଥିଲେ ମେଘଦୂତ। ଶକୁନ୍ତଳା ନାଟକର ରଚୟିତା କିଏ? ଶକୁନ୍ତଳା ନାଟକର ରଚୟିତା ମଧ୍ୟ କାଳିଦାସ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ମୃଚ୍ଛକଟିକମ ନାଟକ କିଏ ରଚନା କରିଥିଲେ? ମୃଚ୍ଛକଟିକମ ନାଟକ ଶୂଦ୍ରକ ରଚନା କରିଥିଲେ। ଶୃଙ୍ଗାର ଶତକର ରଚୟିତା କିଏ? ଶୃଙ୍ଗାର ଶତକର ରଚୟିତା ହେଉଛନ୍ତି ଭର୍ତ୍ତୃହରି। ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ପଦ୍ୟ ଚୂଡ଼ାମଣିର ରଚୟିତା ବୁଦ୍ଧଘୋଷ। ବୁଦ୍ଧଘୋଷ ହେଉଛନ୍ତି ପଦ୍ୟ ଚୂଡ଼ାମଣିର ରଚୟିତା। ମୌର୍ଯ୍ୟ ଶାସନ ସମୟରେ ଆଦାୟ କରାଯାଉଥିବା ଧର୍ମୀୟ କରର ନାମ କ'ଣ ଥିଲା? ମୌର୍ଯ୍ୟ ଶାସନ ସମୟରେ ଆଦାୟ କରାଯାଉଥିଲା ଏକ କର, ସେ କର ହେଉଛି ଧର୍ମୀୟ କର। ସେ ଧର୍ମୀୟ କରର ନାମ ଥିଲା ବାଲି। କୁମାର ସମ୍ଭବ କିଏ ରଚନା କରିଥିଲେ? କୁମାର ସମ୍ଭବ ମଧ୍ୟ କାଳିଦାସ ରଚନା କରିଥିଲେ। ସାରନାଥର ବୌଦ୍ଧସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ସାରନାଥର ବୌଦ୍ଧସ୍ତମ୍ଭ ଅଶୋକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ବ୍ରହ୍ମ ସିଦ୍ଧାନ୍ତ ଏବଂ ଖଣ୍ଡଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା ହେଉଛନ୍ତି ବ୍ରହ୍ମଗୁପ୍ତ। ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ସଂହିତା ଏବଂ ବୃହତ୍ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ର ରଚୟିତା କିଏ? ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ସଂହିତା ଏବଂ ବୃହତ୍ ଜାତକ ଏହା ବରାହମିହିରଙ୍କ ଜ୍ୟୋତିଷଶାସ୍ତ୍ର ଅଟେ। ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକ ରଚୟିତା କିଏ? ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ ଏହା ନିହାତି ଭାବରେ ଆର୍ଯ୍ୟଭଟ୍ଟ ହିଁ ଅଟନ୍ତି। ପ୍ରଥମେ ଆର୍ଯ୍ୟ ଅଛି, ଆର୍ଯ୍ୟ ସିଦ୍ଧାନ୍ତ ଏବଂ ଆର୍ଯ୍ୟଭଟ୍ଟିୟମ ନମ୍ବର ଆର୍ଯ୍ୟ ଅଛି, ସୂର୍ଯ୍ୟ ସିଦ୍ଧାନ୍ତ। ଏପରି ଭାବରେ ଆର୍ଯ୍ୟଭଟ୍ଟଙ୍କୁ ମନେ ରଖିବ। କିଏ ହସ୍ତାୟୁର୍ବେଦ ରଚନା କରିଥିଲେ? ପାଲକପ୍ୟ ହସ୍ତାୟୁର୍ବେଦ ରଚନା କରିଥିଲେ। ସାଂଖ୍ୟକାରିକାର ରଚୟିତା କିଏ? ସାଂଖ୍ୟକାରିକାର ରଚୟିତା କିଏ ନା ଈଶ୍ୱର କୃଷ୍ଣ ହେଉଛନ୍ତି ସାଂଖ୍ୟକାରିକାର ରଚୟିତା। ରଘୁବଂଶମ କାହାର ସୃଷ୍ଟି? ରଘୁବଂଶମ କାଳିଦାସଙ୍କ ସୃଷ୍ଟି। ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ ଥିଲା? ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁ ଥିଲେ ବସୁବନ୍ଧୁ। କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? କେଉଁ ଗୁପ୍ତ ରାଜା? ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରାଚୀନ ଭାରତର କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ? ପ୍ରାଚୀନ ଭାରତରେ ସମୁଦ୍ରଗୁପ୍ତଙ୍କୁ ଭାରତୀୟର ନେପୋଲିୟନ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୌର୍ଯ୍ୟ ଯୁଗରେ କେଉଁ ନ୍ୟାୟାଳୟ ଦ୍ୱାରା ଦେୱାନୀ ମକଦ୍ଦମାର ବିଚାର କରାଯାଇଥିଲା? ମୌର୍ଯ୍ୟ ଯୁଗରେ କେଉଁ ନ୍ୟାୟାଳୟ ଦ୍ୱାରା ଦେୱାନୀ ମକଦ୍ଦମାର ବିଚାର କରାଯାଇଥିଲା? କେଉଁ ନା ଧର୍ମସ୍ଥାୟୀ ନ୍ୟାୟାଳୟ ଦ୍ୱାରା। ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଗୁପ୍ତ ରାଜାମାନେ ବ୍ରାହ୍ମଣ ହିନ୍ଦୁ ଧର୍ମର ପୃଷ୍ଠପୋଷକ ଥିଲେ। କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? କିଏ ନା କିଏ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଗଣିତରେ ଦଶମିକ ପଦ୍ଧତି ଏବଂ ଶୂନର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ। କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? ସୁଶ୍ରୁତ ଥିଲେ ଶଲ୍ୟ ଚିକିତ୍ସାର ଜନକ। କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ ନା ବ୍ରହ୍ମଗୁପ୍ତ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଗୌତମଙ୍କର ସଂସାର ତ୍ୟାଗ କରୁଥିବା ଦୃଶ୍ୟ ଅଜନ୍ତାର 19 ନମ୍ବର କ'ଣ ଗୁମ୍ଫାରେ ରଚୟିତା ହୋଇଛି ବା ଅଙ୍କିତ ହୋଇଛି। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଏବଂ ପୁତ୍ରଙ୍କ ଛବି? କେତେ ନା 17 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? କେତେ ନମ୍ବର ନା 16 ନମ୍ବର ଗୁମ୍ଫାରେ ରଚିତ ହୋଇଛି। କିଏ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? କିଏ ନା ଆର୍ଯ୍ୟଭଟ୍ଟ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ କ'ଣ ଦର୍ଶାଇଥିଲେ। ଦିଲ୍ଲୀର ମେହେରୋଲି ଠାରେ ଲୌହସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱକାଳରେ ନିର୍ମିତ ହୋଇଥିଲା? ଦିଲ୍ଲୀର ମେହେରୋଲି ଠାରେ ଲୌହସ୍ତମ୍ଭ ଗୁପ୍ତ ରାଜବଂଶର ରାଜତ୍ୱକାଳରେ ନିର୍ମିତ ହୋଇଥିଲା, ଗୁପ୍ତ ରାଜବଂଶ। ମୌର୍ଯ୍ୟ ଯୁଗରେ ରାଜଧାନୀ ତତ୍ତ୍ୱାବଧାରକକୁ କ'ଣ କୁହାଯାଇଥିଲା? ମୌର୍ଯ୍ୟ ଯୁଗରେ ରାଜଧାନୀ ତତ୍ତ୍ୱାବଧାରକକୁ କ'ଣ ପୌର କୁହାଯାଇଥିଲା। ମୌର୍ଯ୍ୟ ଶାସନ ସମୟରେ ଜିଲ୍ଲା ଶାସନର ମୁଖ୍ୟକୁ କ'ଣ କୁହାଯାଇଥିଲା?
ମୌର୍ଯ୍ୟ ଶାସନ ସମୟରେ ଜିଲ୍ଲା ଶାସନର ମୁଖ୍ୟକୁ ପ୍ରାଦେଶିକ କୁହାଯାଉଥିଲା। ଆହ୍ଲାବାଦର ପ୍ରଶସ୍ତିର ରଚୟିତା କିଏ ଥିଲେ? ଆହ୍ଲାବାଦ ପ୍ରଶସ୍ତିର ରଚୟିତା ଥିଲେ ହରିସେନ। କିଏ ଗୁପ୍ତ ଯୁଗର ପ୍ରକୃତ ପ୍ରତିଷ୍ଠାତା ରୂପେ ପରିଚିତ? କିଏ ନା ପ୍ରଥମ ଚନ୍ଦ୍ରଗୁପ୍ତ ଗୁପ୍ତ ଯୁଗର ପ୍ରକୃତ ପ୍ରତିଷ୍ଠାତା ରୂପେ ପରିଚିତ। ଆଠ କଥା କିଏ ରଚନା କରିଥିଲେ? ଆଠ କଥା ବୁଦ୍ଧଘୋଷ ରଚନା କରିଥିଲେ। ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଗୁପ୍ତ ଯୁଗର ଦଶାବତାର ମନ୍ଦିର ଦେଓଗଡ଼ଠାରେ ଅବସ୍ଥିତ। କାଳିଦାସ କେଉଁ ରାଜାଙ୍କ ରାଜସଭା ମଣ୍ଡନ କରିଥିଲେ? କାଳିଦାସ ବିକ୍ରମାଦିତ୍ୟଙ୍କ ରାଜସଭା ମଣ୍ଡନ କରିଥିଲେ। ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ଅଜନ୍ତାର 2 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କ ଜନ୍ମର ଚିତ୍ର ଅଛି। ତ ଆଜିର କ୍ଲାସରେ ଆମେ ଟପ୍ 89ଟି କ୍ୱେଶ୍ଚନ ଦେଖିଲେ ୟୁନିଟ୍ 2, ଓନ୍ଲି ୟୁନିଟ୍ 2ରୁ। ଏତିକି କ୍ୱେଶ୍ଚନ ଯଦି କରିଦେଉଛ, ତାହେଲେ ନିଶ୍ଚିତ ଏ କ୍ୱେଶ୍ଚନ ହିଁ ଆସିବ।